ବିଦା ହେଲେ ସହକାରୀ ଯନ୍ତ୍ରୀ। ବିଚାର ବେଳେ ମିଛ ତଥ୍ୟ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ଭିଜିଲାନ୍ସ। ବରଗଡ଼ ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ଭଞ୍ଜ ନାୟକଙ୍କ ଭୁଲ ତଥ୍ୟ ଯୋଗୁଁ ଛାଡ଼ ପାଇଯାଇଥିଲେ ଆନନ୍ଦ ସରାଫ। ଲଗାଣ ବର୍ଷାରେ ଭାସିଗଲା କାଠପୋଲ। ଗଜପତି ମୋହନା ଗରଡମା ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ କନ୍ଧମାଳ ବେହାଲ। ପିଲା ସଲୁଙ୍କି ନଦୀରେ ବନ୍ୟା। ଡାକପାଲା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର 21 ସାଂସଦ। ଦୁଇଦିନିଆ ଗସ୍ତରେ ସ୍ଥିତି ସମୀକ୍ଷା ସହ ହିଂସା ପୀଡ଼ିତଙ୍କୁ ଭେଟିବା କାର୍ଯ୍ୟକ୍ରମ। ସମସ୍ୟାର ପ୍ରତିକାର ନେଇ ସରକାରଙ୍କୁ କରିବେ ସୁପାରିଶ। ତେବେ ଗସ୍ତ ପାଇଁ ମିଳିନି ଅନୁମତି। ଆଜି ପବିତ୍ର ମହରମ। ତାଜିଆ ଶୋଭାଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଜିଲ୍ଲାରେ ପୋଲିସର ବ୍ୟାପକ ପ୍ରସ୍ତୁତି। 2 ଜଣ ଅତିରିକ୍ତ ଏସ୍ପିଙ୍କ ସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସମ୍ବଲପୁର ଯୁଯୁମୁରା ବ୍ଲକରେ ହାତୀ ଉତ୍ପାତ। ରାତିରେ ଭବାନୀପାଲି ଗାଁ ଭିତରେ ପଶି ଭାଙ୍ଗିଲା ଘର ଓ ଗାଡ଼ି। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 22 ଟିକିଆ ହାତୀ ପଲର ଉପଦ୍ରବ। ଘର ଭାଙ୍ଗି ଧାନ ଚାଉଳ ଖାଉଛନ୍ତି, ନଷ୍ଟ କରୁଛନ୍ତି ଫସଲ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଗତ ଶତାବ୍ଦୀରେ ପୃଥିବୀରୁ ଲୋପ ପାଇଯାଇଛନ୍ତି 97% ବାଘ। ଏବେ ଅଛନ୍ତି ମାତ୍ର 3000। ପ୍ରାକୃତିକ ବାସସ୍ଥାନରେ ବାଘବଂଶର ସଂରକ୍ଷଣ ଉପରେ ସାରା ବିଶ୍ୱର ଗୁରୁତ୍ୱ। 2010ରୁ ପାଳନ ହେଉଛି ବ୍ୟାଘ୍ର ଦିବସ।